ତ ଆଜିଠୁ 2 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିନ 2ଟାରେ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭିତରେ ଏମ୍ଓୟୁ ହେବ। ଏନେଇ ସବୁ ପ୍ରସ୍ତୁତି ଶେଷ ହୋଇଛି। ବିଜ୍ଞାନ ଭବନରେ ଚୁକ୍ତିନାମା ସ୍ୱାକ୍ଷରିତ ହେବ। ଆୟୁଷ୍ମାନ ଯୋଜନା ପ୍ରଥମ ଥର ପାଇଁ ଓଡ଼ିଶାରେ ଲାଗୁ ହେବ। ଏହି କାର୍ଡ ଦ୍ୱାରା ସାରା ଭାରତରେ ଯେକୌଣସି ସ୍ଥାନରେ ଉଭୟ ସରକାରୀ ଓ ଘରୋଇ ହସ୍ପିଟାଲରେ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା କରିପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତି, ଆଜିଠୁ 2 ଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆୟୁଷ୍ମାନ ଭାରତ ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା ନେଇ ଏମ୍ଓୟୁ ମଧ୍ୟ କେନ୍ଦ୍ର ସରକାରଙ୍କ ସହିତ ହେବ। ଯୋଜନା କେମିତି ଲାଗୁ କରାଯିବ, ଲୋକଙ୍କ ପାଖରେ ଠିକ୍ ସେ ଯୋଜନା କେମିତି ପହଞ୍ଚିବ, କୋଉ କୋଉ ଦୃଷ୍ଟିକୋଣରୁ ଏ ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, 2 ଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନେକ ଗୁରୁତ୍ୱ ବହନ କରୁଛି ଏ ଗସ୍ତରେ। ପ୍ରଥମ ପଏଣ୍ଟ ରହିଛି, ଆପଣ ଦେଖିବେ ଯୋଉ ଆୟୁଷ୍ମାନ ଯୋଜନା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଯୋଉ ଏମଓୟୁ ହେବା କଥା ଥିଲା, ସେ ସଂକ୍ରାନ୍ତରେ ଗୋଟେ ଆଜି ମୋହର ବାଜିବ। କାରଣ ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଉଛନ୍ତି ଦିନ 2ଟାରେ ବିଜ୍ଞାନ ଭବନରେ, ଦିଲ୍ଲୀର ବିଜ୍ଞାନ ଭବନରେ ଏନ୍ଏଚଏମ୍ ଅଧିକାରୀଙ୍କ ସହିତ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସହିତ ରାଜ୍ୟ ସରକାରଙ୍କର ଗୋଟେ ଏମଓୟୁ ରହିଛି। ଆୟୁଷ୍ମାନ ଓଡ଼ିଶାରେ କେମିତି ଲାଗୁ ହବ, ତା ସହିତ ଆୟୁଷ୍ମାନ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସମ୍ମିଶ୍ରଣରେ ଗୋଟିଏ ସେବା କେମିତି ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ, ତା ଉପରେ ଆଜି ବିଧିବଦ୍ଧ ଭାବେ ଆଲୋଚନା ହେବ। ଏବଂ ଏଠି ଆପଣ ଜାଣିଥିବେ ଯେ ପୁରୁଷମାନଙ୍କୁ 5 ଲକ୍ଷ, ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ରାଜ୍ୟ ସରକାର ଯୋଗାଇ ଦେବେ। ଏଥିପାଇଁ ବଜେଟର ମଧ୍ୟ ସ୍ୱତନ୍ତ୍ର ବ୍ୟୟବରାଦ କରାଯାଇଛି। ଏବଂ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଯେ କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ଟିମ୍ ଆସିଥିଲେ, ସେମାନେ ଅନୁଧ୍ୟାନ କରିଥିଲେ ଯେ ଏହା କେମିତି ମିଶ୍ରଣ କରାଯିବ, ତାର କେମିତି ଲୋକଙ୍କୁ ସେବା ଯୋଗାଇ ଦିଆଯିବ, ସେ ସଂକ୍ରାନ୍ତରେ ଗୋଟେ ବଡ ଧରଣର ଏକ୍ସରସାଇଜ ଚାଲିଥିଲା। ଆଉ ଆଜି ସେ ସଂକ୍ରାନ୍ତରେ ମୋହର ବାଜିବ। ତା ସହିତ ବିଭିନ୍ନ ଯୋଉ ସ୍ୱାସ୍ଥ୍ୟ ସେବା, ଯୋଉ କଥା ପୂର୍ବରୁ ସ୍ୱାସ୍ଥ୍ୟ ମନ୍ତ୍ରୀ କହୁଥିଲେ ଯେ ଡିଜିଲକ୍ ମାଧ୍ୟମରେ ପ୍ରେସକ୍ରିପସନ ସବୁ କିଛି ଗୋଟିଏ ଜାଗାରେ ରହିବ, ସେ ସଂକ୍ରାନ୍ତରେ କିଛି ନିଷ୍ପତ୍ତି ମଧ୍ୟ ନିଆଯିବ। ତା ସହିତ ଦିନ 4ଟାରେ, ଆଜି ଅପରାହ୍ନ 4ଟାରେ ଯେ ରାଷ୍ଟ୍ରପତି ଭବନରେ ଏକ କାର୍ଯ୍ୟକ୍ରମ ରଖାଯାଇଛି। ଯେଉଁ ଗୋପାଳନ ଯୋଜନା ସରକାର, ନୂଆ ସରକାର ଆରମ୍ଭ କରିଥିଲେ, ତାର ବିଧିବଦ୍ଧ ଭାବେ ଆଜି ମଧ୍ୟ ଶୁଭାରମ୍ଭ ହବ ଯୋଜନାର। ଏବଂ କିଛି ହିତାଧିକାରୀଙ୍କୁ ମଧ୍ୟ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରାୟ ମୟୂରଭଞ୍ଜର କିଛି ଚାଷୀଙ୍କୁ ମଧ୍ୟ ଗାଈ ବଣ୍ଟନ କରାଯିବ, ଯୋଉ କଥାଟା କ୍ୟାବିନେଟରେ ମଧ୍ୟ ମୋହର ବାଜିଥିଲା। ତେଣୁ ସେ ସଂକ୍ରାନ୍ତରେ ରହିଛି। କିନ୍ତୁ ସବୁଠୁ ବଡ ଆକର୍ଷଣ ରହୁଛି ଯେ ଆୟୁଷ୍ମାନ ଯୋଜନା, କାରଣ ବାରମ୍ବାର ନୂଆ ସରକାର କହୁଛନ୍ତି ଯେ ଚଳିତ ଆର୍ଥିକ ବର୍ଷ ପୂର୍ବରୁ ଏହାକୁ ଲାଗୁ କରିବେ ଏବଂ ଏହାର ରୂପରେଖ କେମିତି ହବ, କାର୍ଡ ପରିବର୍ତ୍ତନ ହବ, ଲୋକଙ୍କୁ ଆଗାମୀ ଦିନରେ ନୂଆ କାର୍ଡ ବଣ୍ଟନ କରାଯିବ, କାର୍ଡର ଲୋଗୋ ପରିବର୍ତ୍ତନ ହେବ, ଏଭଳି ଅନେକ କଥା ରହିଛି। ତେଣୁ ଆଜି ଏ ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କ ସହିତ ଏମଓୟୁ ହେବ। ଏଇ ଏମଓୟୁରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଉପସ୍ଥିତ ରହିବେ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆପଣ ଦେଖିବେ ଜେପି ନଡ୍ଡା ଉପସ୍ଥିତ ରହିବେ, ତମାମ ବରିଷ୍ଠ ଅଧିକାରୀ ମଧ୍ୟ
ତମାମ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ ଏବଂ ଯାହାକୁ ନେଇକି ଏ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ ଜ୍ୟୋତି, ଆମ ସହିତ ଯୋଡ଼ିଥିଲେ ଅଧିକ ସୂଚନା ପାଇଁ।